ଅପରାଜିତାଙ୍କ ପାଇଁ କାଳ ହେବେ କାଳୁ। 50,000 ଭୋଟରେ ମନ୍ମଥ ଜିତିବେ ବୋଲି କହିଲେ କାଳୁ। ସବୁ କାମରେ ଅପରାଜିତା ପିସି ନେଉଥିବା ଆସିଲା ସାଂଘାତିକ ଅଭିଯୋଗ। କାଳୁ ଖଣ୍ଡାୟତ ରାୟ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସହ ଖୋର୍ଦ୍ଧା ବିଜେପିରୁ ଅନେକ କର୍ମକର୍ତ୍ତା ଇସ୍ତଫା ଦେଇଛନ୍ତି। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ଟିକେଟ ଘୋଷଣା ପରେ ଅସନ୍ତୁଷ୍ଟ ଥିଲେ କାଳୁଚରଣ। କିଛିଦିନ ତଳେ ତାଙ୍କୁ ଟିକେଟ ମିଳିବା ନେଇ ସେ ସୁନିଶ୍ଚିତ ଥିବା ଗଣମାଧ୍ୟମରେ ପ୍ରକାଶ କରିଥିଲେ। କିନ୍ତୁ ଖୋର୍ଦ୍ଧାରୁ ପ୍ରାର୍ଥୀ ଘୋଷଣା ପରେ କାଳୁଙ୍କ ଅଙ୍କ ଭୁଲ ପ୍ରମାଣିତ ହୋଇଥିଲା। ଏହାପରେ କ୍ରମାଗତ ଭାବେ ସେ ଗଣମାଧ୍ୟମକୁ ଆସି ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଟିକେଟ ନ ଦେଇ ଠକିଥିବା ଅଭିଯୋଗ କରିଥିଲେ। ଏପରିକି 2 କୋଟି ଟଙ୍କା ଦେଇପାରିଲେନି ବୋଲି ଦଳୀୟ ଟିକେଟରୁ ତାଙ୍କୁ ବଞ୍ଚିତ କରାଗଲା ବୋଲି ସେ ବୟାନ ଦେଇଥିଲେ। ଗତଥର ଖୋର୍ଦ୍ଧା ଆସନରୁ ବିଜେପି ପ୍ରାର୍ଥୀ ଭାବରେ ଲଢ଼ି ବହୁ କମ୍ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ କାଳୁ ଖଣ୍ଡାୟତ ରାୟ। ତେବେ ଆଜି ବହୁତ ବାଦ ବିବାଦ ପରେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। କେବଳ ସେତିକି ନୁହେଁ, ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ତାଙ୍କ ପରିବାର ଆଜି ଛାରଖାର ହୋଇଯାଇଥିବା ସେ କ୍ଷୋଭର ସହ କହିଛନ୍ତି। ପ୍ରଶାନ୍ତ 2 କୋଟି ଯୋଗାଡ଼ କରିଦେଇଥିବାରୁ ତାଙ୍କୁ ଟିକେଟ ମିଳିଛି। ଏଣୁ ସ୍ୱାଭିମାନ ରକ୍ଷା କରିବା ପାଇଁ ସେ ଆସନ୍ତା 6 ତାରିଖରେ ଖୋର୍ଦ୍ଧା ବିଧାନସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି କହିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ଏଥର 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବେ ବୋଲି ଏକ ଗଣମାଧ୍ୟମକୁ ମଧ୍ୟ ସେ ଜଣାଇଛନ୍ତି। ତାଙ୍କର କହିବା କଥା ହେଉଛି, ବିଗତ 5 ବର୍ଷରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି, କେବଳ ଲାଇଟ୍ ଓ ଆକ୍ୱାଗାର୍ଡ ଲଗାଇଛନ୍ତି। ସେଥିରୁ ପିସି ନେଇଥିବାର ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି କାଳୁ। ଏଣୁ ସମସ୍ତ ବିଧାନସଭା ସହ ଲୋକସଭାରେ ବିଜେପି ଏଥର ଶୋଚନୀୟ ପରାଜୟ ସାମ୍ନା କରିବ ବୋଲି କହିଛନ୍ତି କାଳୁ। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.